ହାଇକୋର୍ଟ ନିକଟରେ ଏକ ଗାଡ଼ିରେ ଲାଗିଲା ଭୀଷଣ ନିଆଁ। ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗି ଅନ୍ୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ହୁ ହୁ ହୋଇ ଜଳୁଛି ତିନୋଟି ଦୁଇ ଚକିଆ ଗାଡ଼ି ସହିତ ଗୋଟିଏ କାର୍। ଚାନ୍ଦିନୀ ଚୌକ ସ୍ଥିତ ହାଇକୋର୍ଟ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି। ପ୍ରଥମେ ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିଥିଲା ଏବଂ ଏହା ପରେ ପରେ ଏସବୁ ଗାଡ଼ିକୁ ନିଆଁ ବ୍ୟାପିଥିବା ନେଇ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ଆସି ପହଞ୍ଚିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଇମ୍ରାନ ଖାନ, କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ରହିଛନ୍ତି। ଇମ୍ରାନ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି?
ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ଯେହେତୁ ଅଗ୍ନିଶମ ବାହିନୀ ଲାଗିଛି ଭାବରେ ଥିଲା, ସମସ୍ତଙ୍କୁ ଭୟଭୀତ କରିଦେଇଥିଲା ସ୍ଥାନୀୟ ଅଞ୍ଚଳରେ, କାହିଁକିନା ଯେହେତୁ ହାଇକୋର୍ଟ ନିକଟରେ ଯୋଉ ହାଇକୋର୍ଟ ବାହାରେ ଯୋଉ ବଡ କାନ୍ଥ ରହିଛି, ଯୋଉ ମୁଖ୍ୟ ରାସ୍ତା ବା ମେନ୍ ରୋଡ ରହିଛି, ସେଠି ପାଖାପାଖି ଯଦି ଆପଣ ଦେଖିବେ 20ରୁ ଉର୍ଦ୍ଧ୍ୱ ଦୁଇ ଚକିଆ ଗାଡି ଥୁଆଇଥିଲା। ତା ପାଖରେ ଗୋଟିଏ ଚାରି ଚକିଆ ସ୍କର୍ପିଓ କାର ମଧ୍ୟ ଥୁଆଇଥିଲା। କିନ୍ତୁ ସର୍ବପ୍ରଥମେ ଯାହା ଜଣାପଡିଛି, ଯାହା ଆମକୁ ସୂଚନା ମିଳିଛି ଯେ ପ୍ରଥମେ ଇଭି ସ୍କୁଟି ବା ଇଲେକ୍ଟ୍ରିକ ସ୍କୁଟିରେ ପ୍ରଥମେ ନିଆଁ ଲାଗିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତା ପାଖାପାଖି ଥିବା ଅନ୍ୟ ଦୁଇ ଚକିଆ ଗାଡିରେ ସେ ନିଆଁଟି ମଧ୍ୟ ବ୍ୟାପିଲା। ତା ପରବର୍ତ୍ତୀ ଅବସ୍ଥାରେ ସେଠି ପାଖରେ ଛିଡା ହେଇଥିବା ଗୋଟିଏ ସ୍କର୍ପିଓ କାର, ତାକୁ ମଧ୍ୟ ନିଆଁ ମଧ୍ୟ ସେ ସ୍ପର୍ଶରେ ଆସିଗଲା ଏବଂ ସେଥିରେ ମଧ୍ୟ ନିଆଁ ଲାଗିଗଲା। ତ ପାଖରେ ଥିବା କିଛି ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିକି ପ୍ରଥମେ ସେମାନେ ଗ୍ୟାସ୍ ମାଧ୍ୟମରେ କିଛି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କଲେ, କିନ୍ତୁ ସେ ନିଆଁଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲିଭି ନଥିଲା। ଅନ୍ୟପଟେ ଅଗ୍ନିଶମ ବାହିନୀର ଗୋଟେ ଟିମ୍ ଯାଇକି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଉଦ୍ୟମ କରୁଛନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି ଯେ କେଉଁପରି ଭାବରେ ସେ ନିଆଁକୁ ମଧ୍ୟ ଆୟତ୍ତ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ନିଆଁଟି ଆୟତ୍ତ ମଧ୍ୟ ହୋଇଯିବ, କାହିଁକି ଯେହେତୁ ପାଖାପାଖି ସେଥିରେ ଆହୁରି ଅନେକ ଗାଡି ମଧ୍ୟ ଥୁଆଇଛି, ସେଠି ଦୋକାନ ଘର ମଧ୍ୟ ସବୁ ରହିଛି, ଦୋକାନ ବଜାର ମଧ୍ୟ ରହିଛି, ହାଇକୋର୍ଟ ପରିସର ମଧ୍ୟ ରହିଛି, ପାଖରେ ମଧ୍ୟ ରହିଛି। ତ ଏହାରି ମଧ୍ୟରେ ଏଇ ଯୋଉ ଅଗ୍ନିକାଣ୍ଡ ଘଟଣାଟି ଘଟିଛି, ଏଇଟା ନୂଆ କାହିଁକି ଦେଖନ୍ତୁ, ଯେହେତୁ ଗରମ ଦିନ ମଧ୍ୟ ଆସିଲାଣି, ଖରା ମଧ୍ୟ ଟାଣୁଆ ଖରା ହଉଛି। ତ ଏହାରି ମଧ୍ୟରେ ସବୁଠୁ ଆପଣ ଦେଖୁଥିବେ ଯେତିକି ବି ଇଲେକ୍ଟ୍ରିକ ସ୍କୁଟି ସବୁ ବର୍ତ୍ତମାନ ମାର୍କେଟକୁ ଆସୁଛି, ଇଲେକ୍ଟ୍ରିକ ସ୍କୁଟି କଥା କୁହନ୍ତୁ କିମ୍ବା ପେଟ୍ରୋଲ ଗାଡି ଯେଉଁଥିରେ ପେଟ୍ରୋଲ ଲିକ୍ କରୁଥିବ ସେ ତା କଥା କୁହନ୍ତୁ ବା କୌଣସି ଚାରିଚକିଆ ଗାଡି କଥା କୁହନ୍ତୁ, ବିଭିନ୍ନ ସମୟରେ ଆପଣ ଦେଖୁଥିବେ ଗାଡି ଗୁଡିକରେ ନିଆଁ ମଧ୍ୟ ଲାଗିଯାଉଛି ଏବଂ ନିଆଁ ଲାଗିବାର ଅନେକ କାରଣ ମଧ୍ୟ ରହିଥାଏ। କେଉଁ ଗାଡିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗୁଛି, କେଉଁଠି ଇଞ୍ଜିନ ଓଭର ହିଟ୍ ହେବା ଯୋଗୁଁ ବା ଇଞ୍ଜିନ ହିଟ୍ ଅଧିକ ଗରମ ହେବା ଯୋଗୁଁ ସେଥିପାଇଁ ମଧ୍ୟ ନିଆଁ ଲାଗିଯାଉଛି। ଆଉ କେଉଁ କେଉଁ ଗାଡିରେ ଯଦି ପେଟ୍ରୋଲ କିଛି ଲିକ୍ କରୁଥିବ ତାହେଲେ ସେଠି ତାହା କୌଣସି ଏକ ନିଆଁ ସ୍ପର୍ଶରେ ଆସିକି ସେଥିରେ ମଧ୍ୟ ନିଆଁ ଲାଗିଯାଉଛି। କିନ୍ତୁ ଏଇ ଯୋଉ ଅଗ୍ନିକାଣ୍ଡ ଘଟଣା ଘଟିଛି, ଏହାର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। କିନ୍ତୁ କିଛି ପ୍ରତ୍ୟକ୍ଷଦର୍ଶୀ ଯାହା ଆମକୁ କହିଛନ୍ତି ଯେ ସେଠି ଗୋଟେ ଇଲେକ୍ଟ୍ରିକ ସ୍କୁଟି ଥିଲା, ସେଥିରେ ଧୂଆଁ ବାହାରିଲା ଏବଂ ଧୂଆଁ ବାହାରିବା ପରେ ଧୀରେ ଧୀରେ ସେଥିରେ ନିଆଁ ଲାଗିଗଲା। ସେଥିରେ ଯେତେବେଳେ ନିଆଁ ଲାଗିଲା, ତା ପାଖାପାଖି ଥିବା ଯେତିକି ଗାଡି ସବୁ ଥୁଆ ହେଇଥିଲା, ଦୁଇ ଚକିଆ ଗାଡି ପାଖାପାଖି ତିନୋଟି ଗାଡି ଥିଲା, ସେଥିରେ ନିଆଁ ଲାଗିଗଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେଠି ଗୋଟେ ସ୍କର୍ପିଓ କାର ଥିଲା, ସେଥିରେ ମଧ୍ୟ ନିଆଁ ଲାଗିଗଲା। ତ ନିଆଁ ଯେତେବେଳେ ଧୁ ଧୁ ହେଇକି ପୁରା ନିଆଁ ଯେତେବେଳେ ବ୍ୟାପିବା ଆରମ୍ଭ ହେଇଥିଲା ଆଉ ନିଆଁ ଜଳିଲା, ତ ସବୁ ଭୟଭୀତ ମଧ୍ୟ ହୋଇପଡ଼ିଲେ, ଆତଙ୍କିତ ମଧ୍ୟ ହୋଇପଡ଼ିଲେ। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଲେ। ତ ସେଠି ପାଖରେ ଥିବା ହାଇକୋର୍ଟ ପରିସରରେ ଥିବା କିଛି ଅଗ୍ନିଶମର ଯୋଉ ଇନଚାର୍ଜ ଗୋଟେ ଟିମ୍ ରହିଛି, ସେ ଟିମ୍ ଆସିକି ପ୍ରଥମେ ପହଞ୍ଚିଲେ ସେମାନେ।
ନିହାତି ବର୍ତ୍ତମାନ ସମୟରେ ଯଦିଓ କାରଣ ଜଣାପଡ଼ିନାହିଁ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ପ୍ରଥମେ ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗିବା ପରେ ଏହାପରେ ସବୁ ଗାଡ଼ିକୁ ନିଆଁ ବ୍ୟାପି ଯାଇଥିଲା। ବହୁତ ବହୁତ ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଆମ ସହିତ ଯୋଡ଼ି ରହିଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। କଟକ ହାଇକୋର୍ଟ ନିକଟରେ ଏକ ଗାଡ଼ିରେ ଭୀଷଣ ନିଆଁ ଲାଗିଛି। ଇଲେକ୍ଟ୍ରିକ୍ ସ୍କୁଟିରେ ନିଆଁ ଲାଗି ଅନ୍ୟ ଗାଡ଼ିକୁ ଏ ନିଆଁ ବ୍ୟାପି ଯାଇଥିଲା। ହୁ ହୁ ହୋଇ ଜଳୁଛି ତିନୋଟି ଦୁଇ ଚକିଆ ସହିତ ଏବଂ ଗୋଟିଏ କାର୍। ଚାନ୍ଦିନୀ ଚୌକ ସ୍ଥିତ ହାଇକୋର୍ଟ ନିକଟରେ ଏହି ଘଟଣା ଘଟିଛି ବା ଏହି ଅଗ୍ନିକାଣ୍ଡ ଘଟିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିଶ୍ୱଜିତ ଦାସ ସିଧାସଳଖ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି?
ନିଶ୍ଚୟ ଭାବରେ ଦେଖନ୍ତୁ, ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ହାଇକୋର୍ଟର ଜଷ୍ଟ ପାଖରେ ନିଆଁ, ଏ ସ୍କର୍ପିଓ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ନିଆଁକୁ ଯେଉଁଭଳି ହୁତୁ ହୁତୁ ଜଳୁଥିଲା ତାକୁ ଆୟତ୍ତ କରିଦିଆଯାଇଛି। ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ବଡ଼ କଥା ହେଉଛି ଏଥିରେ ସେଭଳି କାହାର ଆହତ ହୋଇଥିବା କଥା ସାମ୍ନାକୁ ଆସୁନାହିଁ। କେବଳ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ା ରହିଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ କେବଳ ଗୋଟିଏ ସ୍କର୍ପିଓ ନୁହଁ, ଆଉ ତିନିଟି ବାଇକ୍ ଯେଉଁ ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। କିନ୍ତୁ ନିଆଁ ଲାଗିବାର କାରଣ ଯଦି ବା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
କିନ୍ତୁ କୁହାଯାଉଛି ଯେହେତୁ ଗୋଟେ ବ୍ୟାଟେରୀ ଗାଡ଼ି ରହିଥିଲା, ଓଲା ଗାଡ଼ି ରହିଥିଲା, ସେଇଠାରୁ ହିଁ ନିଆଁ ଲାଗିଥାଇପାରେ ବୋଲି ଅଗ୍ନିଶମ ବିଭାଗ ଅନୁମାନ କରୁଛି। କିନ୍ତୁ ତିନିଟି ଗାଡ଼ି, ଯେଉଁ ବାଇକ୍ ରହିଥିଲା ତିନିଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି, ଗୋଟେ ସ୍କର୍ପିଓ ମଧ୍ୟ ଜଳିଯାଇଛି ଏବଂ ଅଗ୍ନିଶମ ବିଭାଗ ଖବର ପାଇ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଏ ନେଇକି ମଧ୍ୟ ତଦନ୍ତ ହେବ ବୋଲି ଯାହା ଅଗ୍ନିଶମ ବିଭାଗର ଅଧିକାରୀ କହୁଥିଲେ। ଏସବୁ ତଦନ୍ତ କରାଯିବ, କିଭଳି ନିଆଁ ଲାଗିଲା ଏବଂ ଏମିତି ନିଆଁ ଲାଗିଲା। କାରଣ ଯେଉଁ 10ଟା ସମୟରେ କୁହାଯାଉଛି, 10ଟାରୁ 10:30 ସମୟରେ ଯେ ଗାଡ଼ି ରଖିକି ଏଠି ସବୁ ଯାଇଥିଲେ ଏବଂ ସେମାନେ ଯେତେବେଳେ କୋର୍ଟ ପରିସରରେ ଆଇନଜୀବୀମାନେ ରହିଥିଲେ, ତାଙ୍କରି ଗାଡ଼ି ଏଇଠି ରହିଥିଲା, ସେ ଗାଡ଼ି ଗୁଡ଼ିକ ନିଆଁ ଲାଗିଛି। ଏବଂ ଏ ଗାଡ଼ି ଗୁଡ଼ିକର ନିଆଁ ଲାଗିବା ପଛର କାରଣ ଯଦି ବା ଜଣାପଡ଼ିନାହିଁ, କିନ୍ତୁ ଯେହେତୁ ଗୋଟେ ବ୍ୟାଟେରୀ ଗାଡ଼ି ରହିଥିଲା ସେଇଠାରୁ ହିଁ ନିଆଁ ବ୍ୟାପିଥିବା କଥା ଯାହା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଉଛି। ଆମେ ଅଗ୍ନିଶମ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସେ ଯେଉଁଭଳି କହୁଥିଲେ କି ନିଆଁକୁ ଆୟତ୍ତ ସାଙ୍ଗେ ସାଙ୍ଗେ କରାଯାଇଛି, ଯେତେବେଳେ ଏଇ ଯେଉଁ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ନିଆଁକୁ ଆୟତ୍ତ କରାଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ତଦନ୍ତ ପରିସରଭୁକ୍ତ, ଆମେ ନିଶ୍ଚିନ୍ତ ବିଭିନ୍ନ ଦିଗକୁ ତର୍ଜମା କରିବୁ ଏବଂ ସେଥିପ୍ରତି ଆମେ ନିଶ୍ଚିନ୍ତ ଭାବେ ଧ୍ୟାନ ଦେବୁ କେଉଁ ସେଥିପାଇଁ ଅଗ୍ନିକାଣ୍ଡ ଘଟିଛି ନିଶ୍ଚିନ୍ତ।
ସେ କିଛି ଦିନ ତଳେ, କିଛି ମାସ ତଳେ ହାଇକୋର୍ଟକୁ ବମ୍ ଯୋଗେ ଧମକ ଆସିଥିଲା। ଥରେ ନୁହେଁ, ଦି ଥର ଧମକ ଆସିଥିଲା। କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା ଏବଂ ତାର କିଛି ମାସ ପରେ ଏ ଘଟଣା ଘଟିଛି। ଆପଣ ଲାଗୁନି ଏଇଟା ଗୋଟେ ଜାଣିଶୁଣିକି ପ୍ଲାନ୍ଡ ଆକାରରେ ଏମିତି କରାଯାଇଛି ନା କ'ଣ?
ନା, ଏଇଟା ତ ଯେହେତୁ ଅଗ୍ନିଶମ ବିଭାଗର କାମ ହେଲା ଅଗ୍ନି ନିର୍ବାପନ କରିବା ଏବଂ ତା ଦିଗ ପ୍ରତି ସେ ଧ୍ୟାନ ଦେବ। ତେଣୁକରି ଆମ ବିଭାଗ ତରଫରୁ ଯାହା ଆବଶ୍ୟକ ଆମେ ତାର ପଦକ୍ଷେପ ନେଇଛୁ। ଆଗାମୀ ଦିନରେ ଯାହା ଆବଶ୍ୟକ ପଦକ୍ଷେପ ନେବା ସେଥିପ୍ରତି ଆମେ ମଧ୍ୟ ନିଶ୍ଚିତ ଧ୍ୟାନ। ଆମର କହିଲି ବକ୍ସି ବଜାର ଗୋଟିଏ ଏବଂ ସିଡ଼ିଏରୁ ଦୁଇଟି ବିଭାଗ କେନ୍ଦ୍ରର କର୍ମଚାରୀମାନେ ଆସିଥିଲେ, ଦୁଇ ଗୋଟି ଗାଡ଼ି ଆସିଥିଲା ଘଟଣାସ୍ଥଳକୁ ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେଇଛୁ। କୌଣସି ଜୀବନହାନି ଘଟିନାହିଁ। ଆପଣମାନଙ୍କୁ ସେ କଥା ମୁଁ ବାରମ୍ବାର କହୁଛି, ଏହା ଅଣ୍ଡର ଇନଭେଷ୍ଟିଗେସନ୍। ଯେହେତୁ ତଦନ୍ତଟା ପଛରେ କରାଯାଏ, ଆଗ ଆମେ ପ୍ରାଥମିକ ଅବସ୍ଥାରେ ନିଆଁ ଉପରେ କାବୁ ପାଇବା, ଜୀବନହାନି ନ ଘଟିବା ଏଥିପ୍ରତି ଆମେ ଧ୍ୟାନ ଦେଇଛୁ। ନିଆଁ ଲାଗିବାର କାରଣ ବର୍ତ୍ତମାନ ଏହା ତଦନ୍ତ ପରିସରଭୁକ୍ତ। ଆମେ ଏହାକୁ କେହି ଆହତ ହୋଇନାହାନ୍ତି କି କିଛି କ୍ଷତି। ଧନ୍ୟବାଦ।
ଶୁଣୁଥିଲେ ଅଗ୍ନିଶମ ବାହିନୀର ଅଧିକାରୀ ଯାହା ସୂଚନା ଦେଉଥିଲେ, କାହାର ଜୀବନହାନି ହୋଇନି କି କାହାର କ୍ଷତି ହୋଇନାହାନ୍ତି ବା କେହି ଆହତ ହୋଇନାହାନ୍ତି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି ଆଉ ଥରେ ମଧ୍ୟ ଯେଉଁ ଦୃଶ୍ୟ ଦେଖିବାକୁ ଚାହିଁବି, ଗୋଟିଏ ସ୍କର୍ପିଓ ସହିତ ତିନିଟି ଯେଉଁ ବାଇକ୍ ରହିଛି, ତିନିଟି ବାଇକ୍ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ଏବଂ ଯେଉଁ କଥା ମୁଁ କହୁଥିଲି, ଗୋଟିଏ ଓଲା ଗାଡ଼ି, ଗୋଟିଏ ବ୍ୟାଟେରୀ ଗାଡ଼ି ରହିଛି, ସେଇ ବ୍ୟାଟେରୀ ଗାଡ଼ି ହିଁ ଏ ନିଆଁ ଲାଗିଥିବାର ଉତ୍ସ କୁହାଯାଉଛି। କାରଣ ଯିଏ ପ୍ରତ୍ୟକ୍ଷଦର୍ଶୀ ରହୁଥିଲେ ସେମାନେ ମଧ୍ୟ କହୁଥିଲେ ଯେହେତୁ ଗୋଟେ ଓଲା ଗାଡ଼ି ରହିଛି, ହୁଏତ ସେଠୁ ସ୍ପାର୍କିଂ ହୋଇକି ଏ ନିଆଁ ଯେହେତୁ ଲାଗି ଲାଗି ଗାଡ଼ି ଗୁଡ଼ିକ ଥିଲା, ନିଆଁ ସେଇଠୁ ହିଁ ବ୍ୟାପିଥିବା ଗୋଟେ ଅନୁମାନ କରାଯାଉଛି। ଯଦି ବା ସ୍ପଷ୍ଟ ହୋଇନି, ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ପରିସମାପ୍ତ ରହିଛି, ତଦନ୍ତ କରାଯିବ ନିଆଁ କେମିତି ଲାଗିଲା। କିନ୍ତୁ ଗୋଟେ ବଡ଼ ଅଘଟଣରୁ କହିପାରିବା ବର୍ତ୍ତି ଯାଇଛି, କାରଣ ଏ ଜନଗହଳିପୂର୍ଣ୍ଣ ସ୍ଥାନ ହାଇକୋର୍ଟ ରହିଛି ଏବଂ ସେଠାରେ କେବଳ ଗାଡ଼ି ହିଁ ପଡ଼ିଛି ଏବଂ କାହାର ବି କ୍ଷତି ହୋଇନାହିଁ, ଏକଥା ସ୍ପଷ୍ଟ ହୋଇଛି। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ଗାଡ଼ି ଗୁଡ଼ିକ ପଡ଼ିଛି ଏ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ। ନିଶ୍ଚୟ ଭାବରେ ଆମେ କହିପାରିବା ଏ ତ ତଦନ୍ତ କରାଯିବ ନିଆଁ କାହିଁକି ଲାଗିଲା, କେମିତି ଲାଗିଲା। ଏବଂ ଆଉ ଗୋଟେ ସ୍କର୍ପିଓ ଚିତ୍ର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଗାଡ଼ିଟି। ଏ ତିନିଟି ବାଇକ୍, ଗୋଟିଏ ସ୍କର୍ପିଓ, ଲାକ୍ଷାଧିକ ଟଙ୍କାର ନଷ୍ଟ କ୍ଷୟକ୍ଷତି ହୋଇଛି। ଏବଂ ଯେଉଁ ଗାଡ଼ି ଯିଏ ଯାହାଙ୍କର ଗାଡ଼ି ପୋଡ଼ିଛି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଜଣେ ଆଇନଜୀବୀ ଅଛନ୍ତି, ତାଙ୍କର ଯେଉଁ ଗାଡ଼ିଟି ରହିଥିଲା ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ସାର୍, ଆପଣଙ୍କ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି, ଏଇଠି ଥୋଇକି ଯାଇଥିଲେ?
ଏଇଠି ଥୋଇକି ଯାଇଥିଲି ମୁଁ। 10:30ରେ ମୁଁ ଆସିଲି, ଗାଡ଼ି ରଖିଲି ମୁଁ। ତାପରେ ମୋ କୋର୍ଟ କାମରେ ଭିତରକୁ ଗଲି। ହଠାତ୍ ଗୋଟେ ମୋ ପାଖକୁ ମେସେଜ୍ ଆସିଲା ଯେ ସ୍କର୍ପିଓଟା ଜଳି ଯାଉଛି। ସାଙ୍ଗେ ସାଙ୍ଗେ ମୁଁ ରିମାଇଣ୍ଡ କଲି ଯେ ମୋ ଗାଡ଼ିଟା ସେଇଠି ତା ସାଇଡ଼୍ରେ ଥିଲା। ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ବେଳକୁ ଆଉ ଗାଡ଼ି ମୋର ଆଉ କିଛି ନାହିଁ, ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଇଛି। ଏଠି ମୁଁ ଚାହୁଁଛି ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହଉ, that two ହାଇକୋର୍ଟ ପରିସରରେ ଏଭଳିଆ ଘଟଣା ଗୋଟେ ଦୁର୍ଭାଗ୍ୟଜନକ କଥା ଆଜ୍ଞା। ଆମ ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ, ଆଠୁ ଗୋଟେ ହାସ୍ୟାସ୍ପଦ କଥା କିଛି ନାହିଁ ସାର୍। ମାନେ ଦୁଃଖର କଥା, ମାନେ ଗୋଟେ ଜନଗହଳି ସ୍ଥାନରେ ନିଆଁ ଲାଗିଯିବାଟା ଦିନ ବେଳା, that two ପୁଣି 11ଟା ଭିତରେ, ଏଇଟା ଗୋଟେ ଦୁଃଖର କଥା ସାର୍।
ଜନଗହଳିପୂର୍ଣ୍ଣ ସ୍ଥାନରେ ନିଆଁ ଦିନ ବେଳେ
ହାଇକୋର୍ଟ ବାଉଣ୍ଡ୍ରି ବାହାରେ ସିକ୍ୟୁରିଟି ଜମା ନାହିଁ।
ହାଇକୋର୍ଟ ବାଉଣ୍ଡ୍ରି ବାହାରେ ସିକ୍ୟୁରିଟି ଜମା ନାହିଁ ଏଭଳିଆ, ଆଉ ଭିତରେ ସାର୍ ସିକ୍ୟୁରିଟି ଟାଇଟ୍ କରୁଛନ୍ତି।
କାରଣ କ'ଣ ହୋଇଥାଇପାରେ ନିଆଁ ଲାଗିବାର କାରଣ କ'ଣ?
ନିଆଁ ସାର୍ କାରଣ ଲାଗିବ ମାନେ ମୁଁ ଭାବୁଛି ସର୍ଟ ପ୍ରପର ଇନକ୍ୱାରି ହଉ, ଏଇଟା ତ ଆମେ ସାର୍ କହିପାରିବୁନୁ।
ପ୍ରପର ଇନକ୍ୱାରି ହଉ। ଆପଣଙ୍କ ଗାଡ଼ି ମଧ୍ୟ ପୋଡ଼ି ଯାଇଛି।
ଆଜ୍ଞା, ମୋର ଗାଡ଼ି ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହାଙ୍କର ଜଣେ ଆଇନଜୀବୀ ରହିଥିଲେ, ତାଙ୍କର ଗାଡ଼ି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି ଏବଂ ତାଙ୍କର ଗୋଟିଏ ବାଇକ୍ ରହିଥିଲା ବୋଲି ସେ କହୁଥିଲେ।
ନିହାତି ବାଇକ୍ ସହିତ ଗୋଟିଏ କାର୍ ମଧ୍ୟ ପୁରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯଦିଓ କାରଣ ଜଣାପଡ଼ିନାହିଁ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଏ ନିଆଁ ଲାଗିବାର ଉତ୍ସ କ'ଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ, ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।